ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନାଠାରୁ ମାତ୍ର 1 କିଲୋମିଟର ଦୂରରେ ବର୍ଷ ବର୍ଷ ଧରି ଚାଲିଛି ଚୋରା ମଦ ବେପାର। ପୋଲିସ ଓ ଅବକାରୀ ବିଭାଗ ନାକ ତଳେ ଚାଲିଥିବା ଏହି ଚୋରା ମଦ ବେପାରର ଟେର ପାଉନାହିଁ ଅବକାରୀ। ଗ୍ରାମ୍ୟର ମହିଳାମାନେ ତାତିବା ପରେ ପୋଲିସ ନେଲା କାର୍ଯ୍ୟାନୁଷ୍ଠାନ।
ମାନେ ଚୁପ୍ କିନା ଟିକେ ଆସିଲେ କି ସେ ଇଏର ଆଗ୍ରହ ନିଆଁ ଲଗେଇ ଦଉଛି ଦେଖି ଆମକୁ।
ସୂଚନା ଅନୁସାରେ, ଜଳେଶ୍ୱର ଥାନା ପଛପଟ ପଥରପୁରା ଗାଁର ସୁନୀଲ ବଂଶୀ ଓ ତାର ସ୍ତ୍ରୀ ରେଖା ବଂଶୀ ଦୁହେଁ ନିଜ ଘରେ ଦେଶୀ ଓ ବିଦେଶୀ ମଦ ଚୋରାରେ ବେପାର କରୁଥିବା ବେଳେ ସ୍ଥାନୀୟ ଗରିବ ମହିଳାମାନେ ପ୍ରତିବାଦ କରିଥିଲେ ବି କୌଣସି ପ୍ରତିକ୍ରିୟା ହୋଇନଥିଲା।
ମୋ ନାଁ ଲକ୍ଷ୍ମୀ ସିଂ, ପଥରପୁରା ଗାଁରେ ରହୁଛନ୍। ଆଉ ଆମ ସ୍ୱାମୀ ବି ସେମିତି ଯାହା ଖଟିବେ ସବୁ। ଆମ ତ ଦୁଇଟା ଛୁଆ, ସେ ଛୁଆ ପ୍ରତି ବି ତାଙ୍କର ମମତା ନାହିଁ। ଆଉ ମଦ ହାଣ୍ଡିଆ ଖାଇ ଆସିଛନ୍ତି, ମାରପିଟ ହେଉଛି।
ଯେ ଆଜି କ'ଣ ପାଇଁ ସେ ମଦ ଭାଟି ଉପରେ ଚଢ଼ଉ କରିଥିଲେ?
ଏଇ ମଦ ବନ୍ଦ କରିବା ପାଇଁ।
ଦେଇ ମଦ ପାଇଲେ?
ହଁ, ମଦ।
କେତେ ଲିଟର ଧରା ହେଲା, କେତେ ପରିମାଣ କହିପାରିବେ?
ହଁ, ସେମିତି 30 ହଁ, ଆମେ ତ ସେମିତି ମାପିକି ଚପିକି କହିପାରିବୁନି ନା।
30 ଲିଟର ପାଖାପାଖି। Okay, thank you.
ତେବେ ଆଜି ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସଂଘ ସ୍ଥାନୀୟ ଗରିବ ମହିଳାମାନଙ୍କ ଅଭିଯୋଗ ଶୁଣିଲା ପରେ ଚୋରା ମଦ ବେପାରୀଙ୍କ ଘର ଉପରେ ଚଢ଼ାଉ କରିଥିଲେ।
ସବୁ ମଦ ଭାଟିରେ ଦେଉଛନ୍ତି, ମାଆଙ୍କ ସହିତ ମାରପିଟ ହେଉଛି, ଯାହାଦ୍ୱାରା ମୋ ପାଠ ପଢ଼ିବାରେ ଅସୁବିଧା ହେଉଛି। ତ ଏଣୁକରି ମୋର ସରକାରଙ୍କୁ ଏତିକି ପ୍ରାର୍ଥନା ଯେ ୟାର କିଛି ସମାଧାନ କରନ୍ତୁ ଜଲ୍ଦି।
ଆଜି କାହିଁକି ସେ ଭାଟା ଆମର ମଦ ଭାଟି ଉପରେ ଚଢ଼ଉ?
ଆଜ୍ଞା, ଆମେ ଥରେ ସମସ୍ତେ ମହିଳା ସମିତି ସଂଗଠନରୁ ଯାଇକି ତାଙ୍କୁ ଧରିଥିଲୁ ଏବଂ ମଦ ବି ଧରିଥିଲୁ, ସାଙ୍ଗରେ ଆଣିଥିଲୁ। ପୋଲିସରେ କିଛି ଆମ କଥା ଶୁଣିଲେନି ଥାନାରେ। ସେଇଥିପାଇଁ ଆମେ ବାଧ୍ୟ ହୋଇକି ମହିଳା ସମିତି ସଂଗଠନରୁ ଯାଇକି ସମସ୍ତେ ଏକାଠି ହେଇକି ତାଙ୍କୁ ଧରିଛୁ ଏବଂ ମଦକୁ ବି ଧରିଛୁ। ଆଜି ଆସିଛୁ ଥାନାକୁ। ଆଜି ଆମର ଫେସଲା ଚାଲୁଛି।
ପରେ ପୋଲିସ ପହଞ୍ଚି କିଛି ଦେଶୀ ମଦ ସହ ସ୍ତ୍ରୀ ରେଖା ବଂଶୀକୁ ଗିରଫ କରିବା ପରେ ସ୍ୱାମୀ ସୁନୀଲ ଫେରାର ହୋଇଯାଇଛି। ମହିଳା ସଂଗଠନ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। Bureau report, Balasore plus news.